ଏହି ୩ଟି ଜିଲ୍ଲାକୁ ଗଡ଼ିବ ମୋ ବସ୍, ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଓଡ଼ିଶାର ଆଉ ୩ଟି ଜିଲ୍ଲାରେ ଗଡ଼ିବ ମୋ ବସ୍। ଏହି ୩ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ। ରାଜ୍ୟରେ ଆଉ ୩ଟି ଜିଲ୍ଲାରେ ମିଳିବ ମୋ ବସ ସେବା। ମୋ ବସର ସଫଳତା ପରେ ଅନ୍ୟ ୩ ଜିଲ୍ଲାରେ ଏହି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଜିଲ୍ଲାରେ ମିଳିପାରିବ ଏହି ସେବା। ଏହି ୩ଟି ଜିଲ୍ଲାର ୯ଟି ସହରରେ ଏହି ସେବା ଉପଲବ୍ଧ ହେବ। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଲିକାଟୁ, ଦିଗପହଣ୍ଡି ଆଦି ସହରରେ ମୋ ବସ ସେବା ଆରମ୍ଭ ହେବ। ଏହାଦ୍ୱାରା ୧୧,୬୧,୦୦୦ ଲୋକ ଉପକୃତ ହୋଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରିନ୍ସିପାଲ ସେକ୍ରେଟାରୀ ସାଗରିକା ପଟ୍ଟନାୟକ ସୂଚନା ଦେଇଛନ୍ତି।